ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର ହୋଇଛି। ସମ୍ବଲପୁରରେ ଏଥର ହେବ ବଡ଼ ଲଢ଼େଇ। ଉଭୟ ସମ୍ବଲପୁର ଲୋକସଭା ଏବଂ ବିଧାନସଭାରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ପ୍ରଚାର ମଇଦାନରେ ବଳ କଷୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ଟକ୍କର ଦେଉଛନ୍ତି ବିଜେପିର ନୀତେଶ ଗଙ୍ଗଦେବ ଏବଂ କଂଗ୍ରେସର ଶରତ ପଟ୍ଟନାୟକ। ସେଭଳି ସମ୍ବଲପୁର ବିଧାନସଭା ପାଇଁ ପୁଣି ବିଜେଡିରୁ ରାସେଶ୍ୱରୀ ପାଣିଗ୍ରାହୀ ଓ ବିଜେପିରୁ ଜୟନାରାୟଣ ମିଶ୍ର ଲଢ଼ୁଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ ପୂଜାହାରୀ। ଏଥିପାଇଁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଲୋକସଭା ଏବଂ ବିଧାନସଭା ଉଭୟ କ୍ଷେତ୍ରରେ ସମ୍ବଲପୁରରେ କେତେ ରୋଚକ ଲଢ଼େଇ ବର୍ତ୍ତମାନ ସମୟରେ? ଏହା ପୂର୍ବରୁ ଦେଖିବେ ଯେ ସୁରେଶ ପୂଜାରୀ ସମ୍ବଲପୁରରୁ ବିଜେପିରୁ ଠିଆ ହେଉଥିଲେ ପ୍ରାର୍ଥୀ ଭାବରେ, ଏଥର ବରଗଡ଼କୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏ ପରିପ୍ରେକ୍ଷୀରେ ନଳିନୀ ପ୍ରଧାନ ଚାକିରି ଛାଡ଼ି ଯାଇ ଏଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ପୂର୍ତ୍ତ ସଚିବ ଥିଲେ। ତ ମୋଟାମୋଟି କେତେ ରୋଚକ ଲଢ଼େଇ ରହିଛି, ତିନି ଦଳର ପ୍ରାର୍ଥୀ ପରସ୍ପରକୁ ମାତ ଦେବା ପାଇଁ କେତେ କସରତ କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ଲୋକସଭାକୁ ଯିବା, ଲୋକସଭାରେ ଗୋଟେ ବଡ଼ ଧରଣର ଫାଇଟ୍ ହେବାକୁ ଯାଉଛି। ଯେହେତୁ ନଳିନୀ ପ୍ରଧାନ ଏ ଅଞ୍ଚଳରେ ପରିଚିତ ଅଛନ୍ତି, ତାଙ୍କର କ୍ୟାମ୍ପେନିଂ ଜୋରସୋର ଚାଲିଛି, ଡୋର୍ ଟୁ ଡୋର୍ ମଧ୍ୟ ସେ କ୍ୟାମ୍ପେନିଂ କରୁଛନ୍ତି, ରାଲି କରୁଛନ୍ତି, ବିଭିନ୍ନ ଛୋଟ ଛୋଟ ସଭା କରୁଛନ୍ତି। ତାଙ୍କ ଯୋଜନାକୁ ଫେଲ୍ କରିବା ପାଇଁ ନୀତେଶ ଗଙ୍ଗଦେବ, ଯିଏକି ଦେବଗଡ଼ର ଲୋକାଲ ଲୋକ, ଦେବଗଡ଼ ସ୍ଥାନୀୟ ବାସିନ୍ଦା, ସେ ଅଛନ୍ତି ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ। ସେ ମଧ୍ୟ ଅନୁରୂପ ଯଦି ଦେଖିବା ବିଧାୟକ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇକରି ଘର ଟୁ ଘର ବୁଲୁଛନ୍ତି, ଛୋଟ ଛୋଟ ସଭା କରୁଛନ୍ତି। ଅନ୍ୟପଟେ ତାଙ୍କ ସ୍ତ୍ରୀ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି। ଏପଟେ କଂଗ୍ରେସର ଶରତ ପଟ୍ଟନାୟକ ଅଛନ୍ତି, ସେ ମଧ୍ୟ ଗତ ଆମେ ଦେଖିଲୁଣି, ସେ ମଧ୍ୟ ତାଙ୍କର ପ୍ରଚାର ଜୋରସୋର ଆରମ୍ଭ କରିସାରିଲେଣି, ଛୋଟ ଛୋଟ ମିଟିଂ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଗୋଟେ ବଡ଼ ଧରଣର ଫାଇଟ୍ ହେବାକୁ ଯାଉଛି ଲୋକସଭା ଆସନରେ। ଯଦିଓ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟ ଜୋରଦାର ଫାଇଟ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ ବଡ଼ ଧରଣର ଫାଇଟ୍ ହେବାକୁ ଯାଉଛି। ଯଦି ବିଧାନସଭା କ୍ଷେତ୍ରକୁ ଆସିବା, ବିଧାନସଭା କ୍ଷେତ୍ରରେ ଯାହା ସୂଚନା ରହୁଛି, ସକାଳ 8ଟାରୁ ରାତି 9-10 ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ କୁହାଯାଉ, ଜୟନାରାୟଣ ମିଶ୍ର କୁହାଯାଉ କିମ୍ବା ଡକ୍ଟର ଅଶ୍ୱିନୀ ପୂଜାରୀ କୁହାଯାଉ, ସମସ୍ତେ ଗୁରୁତ୍ୱ ବେଶୀ ଦେଉଛନ୍ତି। ଡୋର୍ ଟୁ ଡୋର୍ ବେଶୀ କ୍ୟାମ୍ପେନିଂ ରହୁଛି। ବିଭିନ୍ନ ଯେଉଁ ଚାଲିଛି ପୂଜା କାର୍ଯ୍ୟକ୍ରମ ଚାଲିଛି, କେଉଁଠି ନାମଯଜ୍ଞ ଚାଲିଛି, ସେ ଜାଗାକୁ ଯାଉଛନ୍ତି, ସେଠି ଭଗବାନଙ୍କ ଆସେ, ସେଠି ମଧ୍ୟ ପ୍ରଚାର କରାଯାଉଛି, ଛୋଟ ଛୋଟ ମିଟିଂ କରାଯାଉଛି। ତ ୟାଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଧରଣର ଲଢ଼େଇ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଜୟନାରାୟଣ ମିଶ୍ର ଆଉ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭିତରେ ଏକ ବଡ଼ ଧରଣର ଲଢ଼େଇ ହେବାର ସମ୍ଭାବନା ଦେଖାଗଲାଣି। ଅନ୍ୟପଟେ ଯଦି ଦେଖିବା, ଯେଉଁ ମୁଦ୍ଦା ରହୁଛି, ଯଦିଓ ଲୋକସଭାରେ ସେଭଳି ଯେଉଁ ଏଜେଣ୍ଡା ରହୁଛି ଦଳର, ସେ ଏଜେଣ୍ଡାକୁ ନେଇକି ଯାଉଛନ୍ତି। ବିଜେଡ଼ି ବିକାଶ ବାର୍ତ୍ତା ନେଇକି ଯାଉଛି, ବିଜେପି ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ନେଇକି ଯାଉଛି, କଂଗ୍ରେସ ରାହୁଲ ଗାନ୍ଧୀ ଯେଉଁ କୃଷି ଋଣ ଉପରେ କହିଛନ୍ତି, ଯାହା ଯାହା ତାଙ୍କର ରହିଛି ଇସ୍ତେହାର, ତାକୁ ନେଇକି ଯାଉଛି। କିନ୍ତୁ ପରିବର୍ତ୍ତନ ହେବା ଯେହେତୁ
ବିଷ୍ଣୁ, ଦୁଇଟି ଦୁଇଟି ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବି। ଗୋଟିଏ ହେଉଛି, ଆପଣ ଦେଖନ୍ତୁ, 2009ରେ ଏଠି ଅମର ପ୍ରଧାନ ଜିତିଥିଲେ କଂଗ୍ରେସର, ତା ପରବର୍ତ୍ତୀ ପର୍ଯ୍ୟାୟରେ ନଗେନ୍ଦ୍ର ପ୍ରଧାନ ବିଜେଡିର ଜିତିଥିଲେ ଏଠୁ ସାଂସଦ ଏବଂ ଏଥର ଆଉ ଏକ ନୂଆ ସାଂସଦଙ୍କୁ ସମ୍ବଲପୁର ପାଇବା ପାଇଁ ଯାଉଛି, ଏକଥା ନିଶ୍ଚିତ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସମ୍ବଲପୁର ସଂସଦ ବିଧାନସଭା କ୍ଷେତ୍ରରେ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଜୟନାରାୟଣ ମିଶ୍ରଙ୍କୁ ଟକ୍କର ଦେବା ପାଇଁ ଅଶ୍ୱିନୀ ପୂଜାହାରୀ ଟିକେ ପଛରେ ପଡ଼ିଯାଉଛନ୍ତି କି?
ଯଦି ଦେଖିବା ଆମେ କଂଗ୍ରେସର ପ୍ରଚାରକୁ ଯଦି ଦେଖିବା ସଂଗ୍ରାମ, ତାହେଲେ ସେଇଭଳି କୌଣସି ଆଖିଦୃଶିଆ ପ୍ରଚାର ବର୍ତ୍ତମାନ ତକ ସାମ୍ନାକୁ ଆସିନଥିଲା। କିନ୍ତୁ 2 ଦିନ ତଳେ ଅଚାନକ କଂଗ୍ରେସ ଉଭାହେଲା ଢଙ୍ଗର ପ୍ରଚାର ଆରମ୍ଭ କରିଥିଲା, ରାଲି କରିଥିଲା, ଶହ ଶହ ବାଇକ୍ ନେଇକି ରାଲି ଆରମ୍ଭ କରିଥିଲା। ତ କୋଉଠି ନା କୋଉଠି ଯେଉଁ ପ୍ରଚାର ରହିଛି, ହେଭି ୱେଟ୍ ନେତାଙ୍କୁ ଆଣିକି ପ୍ରଚାର କରିବା, ଦଳୀୟ ବଡ଼ ବଡ଼ ନେତାମାନେ ଆସିକି ପ୍ରଚାର କରିବା, ସେଇଭଳି କଂଗ୍ରେସର ଦେଖାଯାଉନାହିଁ, ଯାହାଫଳରେ କୋଉଠି ନା କୋଉଠି କଂଗ୍ରେସ ପଛରେ ପଡ଼ିଗଲା ଭଳି ମନେ ହେଉଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ବର୍ତ୍ତମାନ ଯେଉଁ ହେଭି ୱେଟ୍ ଅଛନ୍ତି, ବିଜେଡି କୁହାଯାଇପାରେ, ବିଜେପିର କୁହାଯାଏ, ବର୍ତ୍ତମାନ ସେମାନଙ୍କ ଟାର୍ଗେଟରେ ରହିବ ସମ୍ବଲପୁର। ତ ସମ୍ବଲପୁରକୁ ସେମାନେ ଆସିକି ଯେତେବେଳେ ପ୍ରଚାର କରିବେ, ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ, ତାର ପ୍ରଭାବ ପୁଣି ଦେଖାଯିବ, ତାର ହାୱା ମଧ୍ୟ ଅଲଗା ପ୍ରକାରର ଆସିବାର ସମ୍ଭାବନା ରହୁଛି। କିନ୍ତୁ ସେଇ କ୍ଷେତ୍ରରେ ଯଦି ଆମେ କଂଗ୍ରେସକୁ ଦେଖୁଛେ, କଂଗ୍ରେସର ସେଇଭଳି କୌଣସି ହେଭି ୱେଟ୍ ନେତା ବର୍ତ୍ତମାନ ତକ ଆସିନାହାନ୍ତି ସମ୍ବଲପୁର, ଏଭଳି କୌଣସି ପ୍ରଚାର କରୁଥିବାର ନଜର ଆସୁନାହାନ୍ତି। କେବଳ ଲୋକସଭା ପ୍ରାର୍ଥୀ ଆଉ ବିଧାନସଭା ପ୍ରାର୍ଥୀ ନିଜର ଯୋଜନା ଅନୁସାରେ ପ୍ରଚାର କରୁଛନ୍ତି, ନିଜର ଯୋଜନା ଅନୁସାରେ ନିଜର କର୍ମୀମାନଙ୍କୁ ନେଇକି ବାଇକ୍ ରାଲି କରୁଛନ୍ତି, ରୋଡ୍ ଶୋ କରୁଛନ୍ତି। ସେମାନେ ତାଙ୍କର ଦମରେ ଗୋଟେ ପ୍ରଚାର କରିବା ଦେଖାଯାଉଛି। ଅନ୍ୟପଟେ କୌଣସି ଦଳୀୟ ନେତା ଆସୁନାହାନ୍ତି। ଯଦି ବିଜେଡି କଥା କହିବା, ଆପଣ ବିଜେଡିର ଷ୍ଟାଟିଷ୍ଟିକ୍ ନେବେ, ତାହେଲେ ଆସନ୍ତାକାଲି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସମ୍ବଲପୁର, ରୋଡ୍ ଶୋ କରିବେ, ବୁର୍ଲା, ହୀରାକୁଦ, ସମ୍ବଲପୁର ରୋଡ୍ ଶୋ କରିବେ। ଆପଣ ଦେଖନ୍ତୁ, ବିଜେପିର ପ୍ରଧାନମନ୍ତ୍ରୀ ଆସି ସାରିଲେଣି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ସମ୍ବଲପୁରକୁ ନେଇକି ରାଜନୀତି ଉଷ୍ମତା ପାଇଛି ଆଉ ବଡ଼ ବଡ଼ ଯେଉଁ ହେଭି ୱେଟ୍ ନେତା ରହୁଛନ୍ତି ବିଜେପି ବିଜେଡି, ସେମାନଙ୍କ ଟାର୍ଗେଟ ବର୍ତ୍ତମାନ ସମ୍ବଲପୁର। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।